Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଗୋଟେ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି, ଯେଉଁଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପେମେଣ୍ଟ ରିଗାର୍ଡ଼ିଂ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବ କ'ଣ ସବୁ ଅପଡ଼େଟ୍ ରହିଛି। ତେବେ ପିଲାମାନେ, ମୁଁ ତୁମକୁ କିଛି ପୁରୁଣା ଭିଡ଼ିଓରେ ବା କିଛି ଦିନ ତଳେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ତୁମର ପବ୍ଲିଶ କରୁଥିଲି, ଯେଉଁଟା ସ୍କଲାରସିପ୍ ରିଗାର୍ଡ଼ିଂ ଥିଲା, ସେ ସ୍କଲାରସିପ୍ରେ ଯେଉଁଟା ରହୁଥିଲା ଆମର କ'ଣ ଫକୀରମୋହନ ବ୍ୟାସକବି ଭାଷାବୃତ୍ତିର ପେମେଣ୍ଟ ରିଗାର୍ଡ଼ିଂ କି ବହୁତ ସାରା ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ହେଇକି ରହିଥିଲା। ତ ଯେଉଁ ପିଲାଙ୍କର ମନେ ରଖ ଜାନୁଆରୀରୁ ପେମେଣ୍ଟ ପ୍ରୋସିଡ଼ ହେଇକି ଅଛି ବା ହେଇଯାଇଥିଲା, ଫେବୃଆରୀ ମାସରେ ପେମେଣ୍ଟ ପ୍ରୋସିଡ଼ ଦେଖାଉଥିଲା ବା ପେମେଣ୍ଟ ପ୍ରୋସିଡ଼ ଯେଉଁ ପିଲାଙ୍କର ଦେଖାଉଥିଲା, ଯେଉଁଟା ବଡ଼ ଖୁସି ଖବର, ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସୁଛି କି ସେମାନଙ୍କର ପେମେଣ୍ଟ ରିଲିଜ୍ କରିଦିଆଯାଇଛି। ହଁ, ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସେସ୍ ଦେଖାଉଛି ବା ଯେଉଁ ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ଅପସନ୍ଟି ଦେଖାଉଛି, ସେଇ ପିଲାଙ୍କର ଆସନ୍ତାକାଲି ବା 11 ଫେବୃଆରୀ ଦିନ ସେମାନଙ୍କର, ସରି, ଆଜି ଯେହେତୁ 13 ପିଲେ, 12 ଫେବୃଆରୀ ଦିନ ସନ୍ଧ୍ୟା 6 ଘଟିକା ସମୟଠାରୁ କ'ଣ ହେଉଛି ନା ତାଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିବା ଆରମ୍ଭ ହେଇଯାଇଛି। ଆଉ ପିଲେ, ମନେ ରଖ, କେଉଁ ପିଲାଙ୍କର ପଇସା ପଡ଼ୁଛି? ଯେତିକି ମୋ ପାଖରେ ଇନଫର୍ମେସନ୍ ଆସିଛି, ବର୍ତ୍ତମାନ ସମୟରେ +3 ପିଲା ଯେଉଁମାନେ ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିଥିଲେ +3 ଫାର୍ଷ୍ଟ ଇୟର୍ରେ +2 ସାରିକି, ସେଇ ପିଲାଙ୍କର ବର୍ତ୍ତମାନ ସମୟରେ ପେମେଣ୍ଟ ଆସୁଛି ଏବଂ ପିଜି ପିଲାଙ୍କର ପ୍ରାୟତଃ ବୋଧେ ପେମେଣ୍ଟ ଆସିଛି କିଛି କିଛି ପିଲାଙ୍କର। ମୁଁ କନଫର୍ମ ନାହିଁ, ବଟ୍ ଯଦି ପିଜି ପିଲା କିଏ ବି ପେମେଣ୍ଟ ପାଇଛ, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାଫଳରେ କି କିଛି ପିଲା ସଚେତନ ହେଇଯିବେ ପେମେଣ୍ଟ ଆସିଛି କି ନାହିଁ। ତେବେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ପିଲେ, ବହୁତ ବହୁତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏବଂ ଶୁଭେଚ୍ଛା କି ତୁମେମାନେ ଏଇ ଯେଉଁ ସ୍କଲାରସିପ୍ ପଇସା ପାଇଲ, ସେଇଥିରେ ନିହାତି ତୁମେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବ ଏବଂ ଭଲସେ ପାଠ ପଢ଼ିପାରିବ। ତେବେ ବହୁତ ସାରା ପିଲା ଏଇନା ଡାଉଟ୍ କରିବେ କି ଭାଇ, ଆମେ କେମିତି କ'ଣ ଚେକ୍ କରିବୁ, ଡାଟା କେମିତି ପାଇବୁ? ତେବେ ଏଠାରେ ମୁଁ ଦେଖେଇ ଦେଉଛି ଗୋଟେ ମୋର ଷ୍ଟୁଡେଣ୍ଟଙ୍କର ଏଇଟା ଡାଟା ବେସିସ୍। ଦେଖିପାରୁଥିବ, ତାଙ୍କର କ'ଣ ହେଇଥିଲା ନା ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ହେଇଥିଲା 7 ଜାନୁଆରୀରେ, ଦେନ୍ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେଇଥିଲା 9 ଜାନୁଆରୀରେ, ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେଇଥିଲା 15 ଜାନୁଆରୀରେ, ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେଇଥିଲା ପୁଣି 15 ଜାନୁଆରୀରେ, ପେମେଣ୍ଟ ପ୍ରୋସିଡ଼ ହେଇଥିଲା 15 ଜାନୁଆରୀ ଏବଂ ପେମେଣ୍ଟ ଏଗେନ୍ ପ୍ରୋସିଡ଼ ହେଇଥିଲା 15 ଜାନୁଆରୀ। ଅର୍ଥାତ୍ 15 ଜାନୁଆରୀ ଠାରୁ ଏଇ ପିଲାଙ୍କର କ'ଣ ହେଇଥିଲା ନା ପେମେଣ୍ଟଟି ପ୍ରୋସିଡ଼ ହେଇକି ରହିଥିଲା ଏବଂ ଆସନ୍ତାକାଲି 12 ଫେବୃଆରୀ ଦିନ ସନ୍ଧ୍ୟା 6ଟା ଘଟିକା ସମୟରେ ତାଙ୍କର କ'ଣ ହେଇଥିଲା ନା ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଥିଲା। ତେବେ ବହୁତ ସାରା ପିଲାଙ୍କର କ'ଣ ଦେଖାଯାଉଛି, ଯେଉଁ ପିଲାଙ୍କର ପଇସା କ୍ରେଡ଼ିଟ୍ ହେଉଛି ପିଲେ, ସେମାନଙ୍କ ପାଖରେ ଯେଉଁ ବ୍ୟାଙ୍କରେ ଯେଉଁ କ୍ରେଡ଼ିଟ୍ ପଇସା କ୍ରେଡ଼ିଟ୍ର ଯେଉଁ ମେସେଜ୍ ଥାଏ, ସେଇଟା ଆସୁନାହିଁ। ତୁମେ ମ୍ୟାନୁଆଲି ଯାଇକି ବ୍ୟାଙ୍କ ଚେକ୍ କର। ତ ଧର ତୁମ ପାଖରେ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତିନିଟା ବ୍ୟାଙ୍କ ଆକାଉଣ୍ଟ ଦେଖ। ନିହାତି ଯେଉଁ ଆକାଉଣ୍ଟରେ ତୁମେ ଆପ୍ଲାଏ କରିଥିଲ, ସେଥିରେ ଆସିବା ତ କୌଣସି ମ୍ୟାଣ୍ଡେଟୋରୀ ନାହିଁ ପିଲେ। ହୁଏତ ତୁମର ଯେଉଁଥିରେ ଡିବିଟି ଆକ୍ଟିଭ୍ ଥିବ, ସେଇ ଆକାଉଣ୍ଟକୁ ତୁମର ଆସିଥିବ, ହେଲା କି? ନିହାତି ଯାଇକି ଚେକ୍ କର। ଯଦି ପଇସା ଆସିଛି, ନିହାତି ଭାବରେ ତାକୁ ସୁବିନିଯୋଗ କର, ପଢ଼ାରେ ଲଗାଅ, ନିଜର ରିଆଡ଼ମିସନ୍ ଫର୍ମ ଫିଲ୍ଅପ୍ କର, ବଦ ଖର୍ଚ୍ଚ ଜମାରୁ ବି କର ନାହିଁ। ତେବେ ଏହା ଛଡ଼ା ମୁଁ ଆହୁରି ମଧ୍ୟ ତୁମମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି କି ଏମିତି ଷ୍ଟାଟସ୍ ଥିଲା ଏବଂ ଏଇ ପିଲାଟିର ଦେଖିପାରୁଥିବ କ'ଣ ନା ତାର ଷ୍ଟାଟସ୍ଟି ରହୁଛି କ'ଣ ନା ତାର ପେମେଣ୍ଟ ପ୍ରୋସିଡ଼ ଦେଖାଉଥିଲା। ଇଏ +3 ପିଲାଟିର ଷ୍ଟାଟସ୍ ମୁଁ କହୁଛି। ଇଏ ପେମେଣ୍ଟ ପ୍ରୋସିଡ଼ ଦେଖାଉଥିଲା। 12 ଫେବୃଆରୀ ଦିନ ତାର କ'ଣ ହେଇଥିଲା ନା ପେମେଣ୍ଟଟି ତା ବ୍ୟାଙ୍କ ଆକାଉଣ୍ଟରେ ରିସିଭ୍ ହେଇଥିଲା, ଯେଉଁଟା ହେଉଛି +3 ପିଲାଙ୍କର ଜାଣିଥିବ 20,000 ଟଙ୍କା ଏବଂ ପିଜି ପିଲାଙ୍କର ହେଉଛି 30,000 ଟଙ୍କା। ତେବେ ପିଲାମାନେ, ବର୍ତ୍ତମାନ ସମୟରେ ଏଇଟା ହେଉଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଫକୀରମୋହନ ବ୍ୟାସବୃତ୍ତିକୁ ନେଇକି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତିକି ନେଇକି କି ସେମାନଙ୍କର ପେମେଣ୍ଟ ଆସିଗଲାଣି। ଯେଉଁଭଳି ଭାବରେ ମୁଁ ତୁମକୁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି କି ହୁଏତ ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ବା 7ରୁ 14 ତାରିଖ ସୁଦ୍ଧା ତୁମମାନଙ୍କର କ'ଣ ହେବ ନା ଆକାଉଣ୍ଟରେ ପେମେଣ୍ଟ ପଡ଼ିବା ଆରମ୍ଭ ହେଇଯିବ। ଯେହେତୁ ବଜେଟ୍ ଅଧିବେଶନ କରିବାର ଥିଲା, ମୁଁ କହୁଥିଲି ମଧ୍ୟ ଗଭର୍ଣ୍ଣମେଣ୍ଟର, ଆମର ସରକାରଙ୍କର, ଯେଉଁଠିକି ଆଗକୁ ଆଉ 2-4 ଦିନ ପରେ ଭିତରେ ତୁମର ଆସିଯିବ। ତେଣୁକରି ଯାଅ, ନିହାତି ଚେକ୍ କର ଶୀଘ୍ର ଶୀଘ୍ର ନିଜ ଆକାଉଣ୍ଟରେ ପଇସା ଆସିଛି କି ନାହିଁ। ଯଦି ଆସିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତମେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।